ଜମି ଜମା ବିବାଦକୁ ନେଇ ଗଣ୍ଡଗୋଳ ହେଲା ମରଣାତ୍ମକ ଆକ୍ରମଣ। ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁର ବ୍ଲକ ସିଂହାରୀ ପଞ୍ଚାୟତର ଖୋରଜୋଡ଼ା ଗ୍ରାମରେ ଏଭଳି ଘଟଣା ଦେଖିବାକୁ ମିଳିଛି। ତେବେ ଏହି ଗଣ୍ଡଗୋଳରେ ଶିକ୍ଷକ ପୁତୁରାର ଠେଙ୍ଗା ମାଡ଼ରେ ବଡ଼ମା ସହିତ ଭାଉଜ ଗୁରୁତର ହୋଇଥିବା ଅଭିଯୋଗ ହୋଇଛି। ତେବେ ଗୁରୁତର ଅବସ୍ଥାରେ ପରିବାର ଲୋକେ ସ୍ଥାନୀୟ କଲ୍ୟାଣସିଂହପୁର ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରିଥିବା ଦେଖିବାକୁ ମିଳିଛି।
ମୋ ପୁଅ ଜଙ୍ଗଲକୁ ଯାଇଥିଲା। ମୋ ପୁଅକୁ ଆସିଲାକୁ ମୋ ପୁଅକୁ ଧରିକରି ରଙ୍ଗ ବେଜୁ ଗଲାରୁ ସେ ଭାଷା କାଢ଼ିଲା, ମୁଁ କି ରଙ୍ଗ କି ମୋତେ କାହିଁକି ତୁଇ ରଙ୍ଗ ବୋଲୁ ବୋଲିକରି ତାଙ୍କେ ଭାଷା କାଢ଼ିଲାରୁ ତାକୁ ରକ୍ତ ଚୁଇଁ ଦେବି ବୋଲିକରି ସେ ଦୁର୍ଗେଶ କହିଲା। ତାପରେ କ'ଣ ପାଇଁ ତୁଇ ରକ୍ତ ଚୁଇଁବୁ ବୋଲାରୁ, ମୋ ଦାଦିର ଜମି ଅଛି, ଏ ବାଡ଼ ଟିକେ ଅଛି, ସେ ବାଡ଼ ମୋର ବି ଅଧିକାର ବୋଇଲାରୁ, ତୋର ବି ଅଧିକାର। ଆଉ ସେ ବୁଢ଼ା କହିଲା, ସାର୍ ଆଉ ଦୁଇ ବଟା କରିଦିଅ ଲମ୍ବାକୁ ଲମ୍ବା ବୋଇଲାରୁ ତାଙ୍କେ ଆଟକି ଫିଟକି କରି କ'ଣ କ'ଣ କେମିତି କେମିତି କରି ସେ ଗୁଡ଼େଇ କରି ସେ ସବୁକୁ ମାରା ପିଟା କରିବି ଆଉ ତମର କି ଅଧିକାର ବୋଲିକରି ତାଙ୍କେ ଘର ପଶି କରି ଝିକି ଝିକି କରି ମାରିବାକୁ ଲାଗିଲେ।
ସୂଚନା ରହିଛି, ସକାଳ 10ଟା ସମୟରେ ଖରଜୋଡ଼ା ଥିବା ବାସଭବନରେ ଆସି ଶିକ୍ଷକ ଦୁର୍ଗେଶ ବାଗ ଏବଂ ତାଙ୍କ ମା ସଦାମଣି ବାଗ ଗାଳିଗୁଲଜ କରିବା ସହ ଠେଙ୍ଗାରେ ଆକ୍ରମଣ କରିଥିବା ଅଭିଯୋଗ କରିଛନ୍ତି ବଡ଼ମା କାନ୍ଥିମା ବାଗ ଓ ତୁଳସୀ ବାଗ।
ବାଡ଼ିଆ ବୋଲି କରି ନାଇକି ବାଟରେ ନାଇକି ମା ଏମିତି ଛେକେଇ ଦେଇଥିଲା। ବାଟରେ ମା ଏମିତି ଛେକେଇଥିଲାରୁ ନାଇକି ତାଙ୍କେ ମୋତେ ଝିକି କରି ଗୋଟେ ଚାପଡ଼ ମାରିଲାରୁ, ମୋର ପୁଅକୁ କି ପାଇଁ ମାରୁଛ ବୋଲି କରି ମୋର ମା ଭାଷା କାଢ଼ିଲା। ଭାଷା କାଢ଼ିଲାରୁ ନାଇକି ତୁଇ ମୋର ମାଆକୁ ଭାଷା କାଢ଼ିବୁ କି ବୋଲି କରି ତାଙ୍କେ ମାନେ ଆହୁରି ମାଆକୁ ନାଇକି ସେଠି ଢୋଲେଇ କରି ପୁରା ଚୁଟି ଧରି କରି ମାରି ପକେଇଲେ। ତାପରେ ଜେଜେ ମାଆକୁ ନାଇକି ଇଏ ଗୋଟେ ପଟା କାଢ଼ିଲେ, ପଟା କାଢ଼ି କରି ମୁଣ୍ଡ ପିଟି ଦେଇଛନ୍ତି। ତାପରେ ମୋତେ ବି ମାରି ଦେଇଛନ୍ତି। ମୋ ଜେଜେ ବାପାକୁ ଏଠି ମାରି ଦେଇଛନ୍ତି ପଖାରେ। ତାପରେ ନାଇକି ଯେ ମୋ ବାପାକୁ ବି ମାରି ଦେଇଛନ୍ତି।
ଦୁର୍ଗେଶ ମାଷ୍ଟର।
ଓହୋ, କ'ଣ ହେଲା? କାହିଁକି ମାରିଲେ? କ'ଣ ଲାଗିବେ?
କେ ଜାଣେ କାହିଁକି ମାରିଲା। ସେଟା ମୋର ଗୌରର ପୁଅ ଆକା ସେଟା।
ଓହୋ, କ'ଣ ପାଇଁ ମାରିଲେ?
କେ ପାଇଁ ମାରିଲେ ସେ ତାକୁ ଆକ ଭଗବାନ ଆକା ଜାଣିବ।
କ'ଣ ହେଇଛି ଘଟଣା? କ'ଣ ହେଲା? ଘଟଣା କ'ଣ ହେଲା?
ଜମି ହିସାବ ଏକା ମାରିଲା।
କ'ଣ?
ଜମି ହିସାବ।
ଆଚ୍ଛା।
ବଟା ନେଇ କରି ଖାଇଲେ ଏକା ଆରାମକୁ ବଟା ଦେବାର ନାଇଁ ବୋଲି କରି ମୋତେ ମାରିଲା। ମୋର ପୁଅ ମାରିଯିବାକୁ ତାକୁ। ସେ କେମିତିଟା, ସେ ଦୁର୍ଗେଶ କେମିତିଟା, ମୁଇଁ କେମିତିଟା।
ତେବେ ଘଟଣାସ୍ଥଳରୁ ଗୁରୁତର ଅବସ୍ଥାରେ ପରିବାର ଲୋକେ ସେମାନଙ୍କୁ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଇଥିଲେ। ଏନେଇ ବଡ଼ମା ଏବଂ ଭାଉଜ ଥାନାରେ ଏକ ଲିଖିତ ଅଭିଯୋଗ ବି କରିଛନ୍ତି।
କ'ଣ ଘଟଣା? ଦୁର୍ଗେଶ ବାଗ ନାଁରେ ଆଜି ଅଭିଯୋଗ ଆସିଛି, ସେ ତାଙ୍କ ବଡ଼ ମାକୁ ମାରିକି ମୁଣ୍ଡ ଫଟେଇ ଦେଇଛନ୍ତି।
ହଁ, ମୁଣ୍ଡ ଫଟେଇବା କାରଣ କି ଆଜ୍ଞା, କୁକୁଡ଼ା ଫାର୍ମକୁ ମୁଇଁ ଯାଇଥିଲି। ମୋର୍ ପୁଅ ଚାଷ କାମରେ ଔଷଧ ଦେବା ପାଇଁ ଯାଇଥିଲା।
ହଁ ହଁ
ମୋତେ ତାର ନାତି ଧରିକି ଝିକି ନେଲାକୁ ମା ପୁଅ ହେଇକରି ଢୁଲେଇ ଦେଲେ। ଢୁଲେଇଲାକୁ ମରିଗଲି ରେ ବାପା ବୋଲା, ମା କ'ଣ ହେଲା ବୋଲିକରି ପୁଅ ଧାଇଁ ଆସିଲା। ଧାଇଁ ଆସିକି, ତୁଇ ବୁଢ଼ୀ ଲୋକକୁ କାହିଁକି ଏମିତି କରୁଛୁ ରେ ବୋଲା, ତୋର ମାକୁ ଏମିତି କରବି ସେମିତି କରବି, ନାଇଁ ନାଇଁ, ଅଭଦ୍ର ଭାଷାରେ ବହୁତ ଗାଳି କଲା। ଗାଳି କଲାକୁ ତୁଇ କିସରେ ତୋର ମା ମାନଙ୍କୁ ଆମେ ମା ଭଳିଆ ଚାହୁଁଛୁ, ତୁଇ କ'ଣ ମୋର ମାକୁ ତୁଇ ବୁଢ଼ୀ ଲୋକକୁ ଏମିତି ଛୋଟ ଛୁଆ ହେଇକରି ତୁଇ ଏତେ ଅଭଦ୍ର ହଉଛୁ ବୋଲିକରି କହିଲା। କହିଲାକୁ ହଁ ମୋତେ କି ପାଇଁ ମୋତେ ଇଏ ବେଚୁ ବୋଲି କରି କହିଲା। ବୋଲା ନାତିକୁ ଖେଚଡ଼ରେ କହିଲା କି ଅସୁବିଧା ହେଲା କି, ସେ ତ ମାଛିଆ ଲୋକ, ସେଥିପାଇଁ ମୁଇଁ କହିଲି। କହିଲାକୁ ନାତି ବୋଲି ଖେଚଡ଼ରେ କହିଲାକୁ ସେ ଏମିତି ଧରିଦେଲାକୁ 8-10 ଜଣ ପୁଅକୁ ଉପରେ ପଡ଼ି କରି ପୁଅ ତଳେ ହେଇଗଲା, ତାଙ୍କେ 8 ଜଣ ହେଇକରି ଉପରେ ପଡ଼ି ମାରି ପକେଇଛନ୍ତି।
ଆଉ ସେମାନେ ଅଭିଯୋଗ କରିଛନ୍ତି ମାଷ୍ଟର ହେଇକି ନିଜ ବଡ଼ ମାକୁ ମାରିକି ମୁଣ୍ଡ ଫଟେଇ ଦେଇଛି ବୋଲି ଅଭିଯୋଗ ଥାନାରେ କରିଛନ୍ତି।
ଅଭିଯୋଗ କଲେ ତାର ବଡ଼ ମାକୁ ମାରିଲା ପରି ମୋର ପୁଅ ଆସି ଠେଙ୍ଗାରେ କି ବାଡ଼ିରେ କି କୋଟି ମାରିଲା ପରି ତାଙ୍କେ କୋର୍ଟ ପ୍ରମାଣ ଧରେଇଲେ, ସେଠି ମୋର ପୁଅ ଛିଡ଼ା ହେଲା।
ତେବେ ଏଭଳି ଅଭିଯୋଗକୁ ସିଧାସଳଖ ଖଣ୍ଡନ କରିଛନ୍ତି ଶିକ୍ଷକ ଦୁର୍ଗେଶ ବାଗ। ଏହା ସହିତ ସେ ପାଲଟା ଅଭିଯୋଗ ଆଣିଛନ୍ତି ବଡ଼ମା ଏବଂ ଭାଉଜଙ୍କ ବିରୋଧରେ। ସେମାନେ ମିଶି 55,000 ଟଙ୍କା ଓ 1.5 ଗ୍ରାମର ଗୋଟେ ସୁନା ଚେନ୍ ଟାଣି ନେଇଛନ୍ତି। ଏହି ସମ୍ପର୍କରେ ପୁଲିସ ଘଟଣାସ୍ଥଳରେ ପହଞ୍ଚି ଘଟଣାର ପ୍ରାଥମିକ ତଦନ୍ତ ଆରମ୍ଭ କରିଥିବା ଜଣାପଡ଼ିଛି।
ଆଉ ଆଜି ଆପଣଙ୍କ ନାଁରେ ଅଭିଯୋଗ ହେଇଛି, ନିଜ ବଡ଼ ମା କରୁଛନ୍ତି, ଆପଣ କୁଆଡ଼େ ବଡ଼ ମାକୁ ମାରିକି ମୁଣ୍ଡ ଫଟେଇ ଦେଇଛନ୍ତି।
ମୁଁ ଯାଇଥିଲି ଆମ ଚାଷ କାମରେ। ମୁଁ ସେଇ ଗାଁରେ ମାନେ ଚାଷ ଜମି କରେ, ଆଉ ସେଇଠି ଔଷଧ ଦେବା ପାଇଁ ଯାଇଥିଲି। ସେଇଠୁ ମୋ ମା କୁକୁଡ଼ା ଫାର୍ମ, ଆମର ଗୋଟେ ସରକାରଙ୍କ ସହାୟତାରେ କୁକୁଡ଼ା ଫାର୍ମ ଗୋଟେ କରାହେଇଛି। ସେଇଠି ମୋ ମା ଯାଇକି ଦେଖଭାଲ କରନ୍ତି। ଆଉ ସେଇଠି ଗଲା ପରେ ମା ଅନ୍ୟ ଯେଉଁ ସେଠି କର୍ମଚାରୀ ଅଛନ୍ତି, ସେମାନଙ୍କୁ ତଦାରଖ କଲା ପରେ ଦେଖିବା ପାଇଁ ଯାଇଥିଲେ।
ଖାଦ୍ୟ ପାଣି ଦଉଛି।
ମାଆଙ୍କୁ ଯାଇକି ଅସଭ୍ୟ ବ୍ୟବହାର କରିକି ତାକୁ ଝୁମ୍ପା ଝୁମ୍ପି କରିକି ସେ ତାଠାରୁ ସୁନା ଚେନ୍ଟା ଗୋଟେ ନେଇଯାଇଛନ୍ତି ଏବଂ ନଗଦ ବାବଦରେ ନାଇକି ପଇସା କିଛି ମାନେ 55,050 ଟଙ୍କା ନାଇକି 30 ଟଙ୍କା ନେଇକି ସେମାନେ ପଳେଇ ଯାଇଛନ୍ତି।
20 ଟଙ୍କା ଗୋଟେ ଛାଡ଼ିକି ଦୋକାନୀରେ
ହଁ, ସେମାନେ କ'ଣ ଥାନାରେ ଅଭିଯୋଗ କରୁଛନ୍ତି, ଗୋଟେ ଶିକ୍ଷକ ହେଇକି ନିଜ ବଡ଼ ମାକୁ ମାରିକି ମୁଣ୍ଡ ଫଟେଇ ଦେଇଛି ବୋଲି ସେମାନେ ଅଭିଯୋଗ କରୁଛନ୍ତି ଥାନାରେ ବୋଲି କହିଲେ।
ମୁଁ ତାଙ୍କୁ ଯଦି ମୋ ତରଫରୁ ଯଦି ମୁଁ ତାଙ୍କୁ ମାରିଥିବି କି ନହେଲେ କୌଣସି ଇଏ ଯଦି ହେଇଥିବ, ତାହେଲେ ମୁଁ ନାଇକି ଦଣ୍ଡୀ ସାବ୍ୟସ୍ତ ହେବି। କିନ୍ତୁ ମୁଁ ସେଇ କାମ ମୁଁ ଆଜି ପର୍ଯ୍ୟନ୍ତ ନାଇକି ମୋ ବଡ଼ ବାବା, ବଡ଼ ମା ଏବଂ ମୋ ସେଇ ବଡ଼ ଭାଉଜଙ୍କୁ ମଧ୍ୟ ସମ୍ମାନ ଦେଇକି ବର୍ତ୍ତମାନ ପର୍ଯ୍ୟନ୍ତ ଆସିଛି। ତାଙ୍କୁ ମୁଁ କେବେ ମଧ୍ୟ ନାଇକି ସେଇ ଭୁଲ କାମ କରିନାହିଁ।
ତେବେ ଏ ସମ୍ପର୍କରେ କୌଣସି ପ୍ରକାର ପୋଲିସର ପ୍ରତିକ୍ରିୟା ମିଳିପାରିନାହିଁ। ରାୟଗଡ଼ାରୁ ପ୍ରଦୀପ ଦଳାଇଙ୍କ ରିପୋର୍ଟ, ପ୍ରତିଦିନ ଟିଭି।